ହାତରେ ଆଉ କେଇ ଘଣ୍ଟାର ସମୟ। ଡେଡଲାଇନ୍ ପୂର୍ବରୁ ଛତିଶଗଡ଼ ବିଜାପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାଓଡମ୍ପରୁ ବିପୁଳ ପରିମାଣର ସୁନା ସହିତ କୋଟି କୋଟି ଟଙ୍କା ଠାବ ହୋଇଛି। ପ୍ରାୟ 7 କିଲୋଗ୍ରାମ ସୁନା ଏବଂ 2 କୋଟି 90 ଲକ୍ଷ ନଗଦ ଟଙ୍କା ଠାବ ହୋଇଛି। ଅର୍ଥାତ୍ ମୋଟ 14 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏଥିସହିତ ମାଓଡମ୍ପରୁ AK-47, INSAS, ଏସ୍ଏଲ୍ଆର୍କୁ ମିଶାଇ ମୋଟ 93ଟି ବନ୍ଧୁକ ଜବତ ହୋଇଥିବା ବେଳେ 25 ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେହିପରି ଦାନ୍ତେୱାଡ଼ା ଜିଲ୍ଲାରେ 5 ମାଓବାଦୀ 8ଟି ଏସ୍ଏଲ୍ଆର୍ ଏବଂ ଅନ୍ୟ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ସୁକମା ଜିଲ୍ଲାରେ 2 କ୍ୟାଡର ମାଓବାଦୀ 10 ଲକ୍ଷ ନଗଦ ଟଙ୍କା ସହିତ ଗୋଟିଏ ଏଲ୍ଏମ୍ଜି ଏବଂ 2ଟି AK-47 ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ସେହିପରି ନାରାୟଣପୁରରୁ ଗୋଟିଏ ଏଲ୍ଏମ୍ଜି ବନ୍ଧୁକ ସହିତ ଜଣେ କ୍ୟାଡର ଆତ୍ମସମର୍ପଣ କରିଛନ୍ତି। କାଙ୍କେର ଜିଲ୍ଲାରେ 2 ଜଣ ମାଓବାଦୀ 2ଟି AK-47 ସହିତ ଆତ୍ମସମର୍ପଣ କରିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ନଗଦ 2 କୋଟି 90 ଲକ୍ଷ ଟଙ୍କା ଜବତ ହୋଇଛି। ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବନ୍ଧୁକ ଜବତ ହୋଇଛି ଏବଂ ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। 7 କିଲୋଗ୍ରାମ ସୁନା ଜବତ ହୋଇଛି କେଉଁଠି, ନଗଦ 2 କୋଟି 90 ଲକ୍ଷ ଟଙ୍କା ଜବତ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଡେଡଲାଇନ୍ ପୁରୁଥିବା ବେଳେ ମାଓ ଡମ୍ପରୁ ଜବତ ହୋଇଛି 93ଟି ବନ୍ଧୁକ। ଇଏ ବଡ଼ ସଫଳତା ନିଶ୍ଚିତ ଭାବରେ ସୁରକ୍ଷା ବାହିନୀ ପାଇଁ। ମାଓ ଡମ୍ପରୁ ଜବତ ହେଲା 7 କିଲୋଗ୍ରାମ ସୁନା। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ସୁନା, କିଛି ବନ୍ଧୁକ, କିଛି ମାଓବାଦୀ ଆତ୍ମସମର୍ପଣ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ମାଓ ଡମ୍ପରୁ ଜବତ କିଭଳି ଭାବରେ ବିଭିନ୍ନ ସାମଗ୍ରୀ ହୋଇଛି ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ହାତରେ ଆଉ କେଇ ଘଣ୍ଟାର ସମୟ। ଡେଡଲାଇନ୍ ପୂର୍ବରୁ ଛତିଶଗଡ଼ ବିଜାପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାଓଡମ୍ପରୁ ବିପୁଳ ପରିମାଣର ସୁନା ସହିତ କୋଟି କୋଟି ଟଙ୍କା ଠାବ ହୋଇଛି। ପ୍ରାୟ 7 କିଲୋଗ୍ରାମ ସୁନା ଏବଂ 2 କୋଟି 90 ଲକ୍ଷ ନଗଦ ଟଙ୍କା ଠାବ ହୋଇଛି। ଅର୍ଥାତ୍ ମୋଟ 14 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏଥିସହିତ ମାଓଡମ୍ପରୁ AK-47, INSAS, ଏସ୍ଏଲ୍ଆର୍କୁ ମିଶାଇ ମୋଟ 93ଟି ବନ୍ଧୁକ ଜବତ ହୋଇଥିବା ବେଳେ 25 ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେହିପରି ଦାନ୍ତେୱାଡ଼ା ଜିଲ୍ଲାରେ 5 ମାଓବାଦୀ 8ଟି ଏସ୍ଏଲ୍ଆର୍ ଏବଂ ଅନ୍ୟ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ସୁକମା ଜିଲ୍ଲାରେ 2 କ୍ୟାଡର ମାଓବାଦୀ 10 ଲକ୍ଷ ନଗଦ ଟଙ୍କା ସହିତ ଗୋଟିଏ ଏଲ୍ଏମ୍ଜି ଏବଂ 2ଟି AK-47 ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ସେହିପରି ନାରାୟଣପୁରରୁ ଗୋଟିଏ ଏଲ୍ଏମ୍ଜି ବନ୍ଧୁକ ସହିତ ଜଣେ କ୍ୟାଡର ଆତ୍ମସମର୍ପଣ କରିଛନ୍ତି। କାଙ୍କେର ଜିଲ୍ଲାରେ 2 ଜଣ ମାଓବାଦୀ 2ଟି AK-47 ସହିତ ଆତ୍ମସମର୍ପଣ କରିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ନଗଦ 2 କୋଟି 90 ଲକ୍ଷ ଟଙ୍କା ଜବତ ହୋଇଛି। ଅନେକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବନ୍ଧୁକ ଜବତ ହୋଇଛି ଏବଂ ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। 7 କିଲୋଗ୍ରାମ ସୁନା ଜବତ ହୋଇଛି କେଉଁଠି, ନଗଦ 2 କୋଟି 90 ଲକ୍ଷ ଟଙ୍କା ଜବତ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଡେଡଲାଇନ୍ ପୁରୁଥିବା ବେଳେ ମାଓ ଡମ୍ପରୁ ଜବତ ହୋଇଛି 93ଟି ବନ୍ଧୁକ। ଇଏ ବଡ଼ ସଫଳତା ନିଶ୍ଚିତ ଭାବରେ ସୁରକ୍ଷା ବାହିନୀ ପାଇଁ। ମାଓ ଡମ୍ପରୁ ଜବତ ହେଲା 7 କିଲୋଗ୍ରାମ ସୁନା। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ସୁନା, କିଛି ବନ୍ଧୁକ, କିଛି ମାଓବାଦୀ ଆତ୍ମସମର୍ପଣ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ମାଓ ଡମ୍ପରୁ ଜବତ କିଭଳି ଭାବରେ ବିଭିନ୍ନ ସାମଗ୍ରୀ ହୋଇଛି ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି।